ପଲାଲେ।
ଛଅଟା ଇନକ୍ରିମେଣ୍ଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ପ୍ରାଥମିକ
ପ୍ରକାଶ ଚନ୍ଦ୍ର ଦରା, ମୁଁ ଆମର ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତର ସେକ୍ରେଟାରୀ, ଜିଲ୍ଲା ସେକ୍ରେଟାରୀ ଅଛି। ଏଇଟା ମୁଖ୍ୟ ଦାବି ରହିଛେ। ପ୍ରଥମ ଦାବି ହେଉଛି, ଆମେ 2001ରୁ ଆମେ ଚୁକ୍ତିଭିତ୍ତିକ କର୍ମଚାରୀ, ଶିକ୍ଷକ କର୍ମଚାରୀ ହିସାବରେ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଗତ ହିସାବରେ କାମ କରୁତେ ଆସୁଛୁ। ଆଉ ଗତ 16 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ଲାଗି ଯେ ଆମର ଚୁକ୍ତିଭିତ୍ତିକ ନିୟମ 2013କୁ ଉଚ୍ଛେଦ କରିଛନ୍। ଆଉ ସେ ଅନୁସାରେ ଯେତ୍କି ବି ଆମର ଇନିସିଆଲ୍ ଆପଏଣ୍ଟି ଅଛନ୍, ସେମାନଙ୍କର ଲାଗି ସବୁ ସୁବିଧା ସୁଯୋଗ ସେମାନେ କରିଛନ୍। ତାଙ୍କର ମୂଳ ନିଯୁକ୍ତିକେ ତାଙ୍କର ସରକାରୀ ନିଯୁକ୍ତିରେ, ରେଗୁଲାର ନିଯୁକ୍ତିରେ ଗଣନା କରାଯାଉଛେ। ଆଉ ତାଙ୍କର 6ଟା ଇନକ୍ରିମେଣ୍ଟ ସେମାନଙ୍କୁ ଦିଆହେଉଛେ।
ଶିକ୍ଷକ ସଂଘ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ଆମର ସରକାର ଆମ ପ୍ରତି ବହୁତ ଅନ୍ୟାୟ କରିଛନ୍ତି ଯେ ସରକାର ଆମର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ସୁବିଧା କରିଦେଲେ, ସେ ଗୋଟିଏ ବାଟ ମାରଣା ନୀତି ଆପଣେଇଛନ୍ତି, ଯାହାକି ଆମ ପାଇଁ ନିହାତି ଦରକାର। ଯେଉଁ ପ୍ରାଥମିକ ଶିକ୍ଷକମାନେ ପିଲାମାନଙ୍କର ଭିତ୍ତିଭୂମିକୁ ସୁଧାରୁଛନ୍ତି, ସେମାନଙ୍କ ପାଇଁ ସେମାନେ ହିଁ ପ୍ରକୃତରେ କର୍ମବୀର। କିନ୍ତୁ ସବୁବେଳେ ଶିକ୍ଷକ ଅଣଦେଖା କରନ୍ତି। ପ୍ରତ୍ୟେକ କାମରେ ସରକାରଙ୍କୁ ଆମେମାନେ ସାହାଯ୍ୟ ସହଯୋଗ କରିଥାଉ, କିନ୍ତୁ ସରକାର ସବୁବେଳେ ପ୍ରାଥମିକ ଶିକ୍ଷକମାନଙ୍କୁ ସେମାନଙ୍କୁ ସବୁବେଳେ ପଛରେ ପକାଇ ଦେଇଥାନ୍ତି। ଆମର ଦାବି ହେଉଛି, ଆମେ ଦୀର୍ଘ ତାମାନେ ଆମେ 2001ରୁ ଶିକ୍ଷକ ସହାୟକ ରୂପେ କାର୍ଯ୍ୟ କରି ଆସୁଛୁ। 1500 ଟଙ୍କା ଦରମାରେ ଆଜି ପର୍ଯ୍ୟନ୍ତ ଅଛୁ। ଆମର ଯେଉଁ 6 ବର୍ଷର ଇନକ୍ରିମେଣ୍ଟ, 6ଟି ଇନକ୍ରିମେଣ୍ଟ ନିଶ୍ଚିତ ଭାବରେ ପ୍ରଦାନ କରିବା କଥା। ଆଉ ଏନ୍ପିଏସ୍କୁ ପୁରା ଉଠାଯାଉ, ଓପିଏସ୍ ଲାଗୁ କରାଯାଉ। ଆଉ ଆମର ଦାବି 2800 ଗ୍ରେଡ୍ ପେ। ଏଇ ତିନୋଟି ଦାବି ନହେଲା ପର୍ଯ୍ୟନ୍ତ ଆମେ କେହି ଛାଡ଼ିବୁ ନାହିଁ। ଆଉ ସମସ୍ତେ ଏହିପରି ଭାବରେ ଆଜି ଯେଉଁ ଏହିପରି ଧାରଣାଟେ ହେଇଛି, ଏହା ଜିଲ୍ଲାରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ମଧ୍ୟ ଆମେ କେବେ ବି ହଟିବୁ ନାହିଁ। ଦରକାର ପଡ଼ିଲେ ଆମେ ସେଠାରେ ସମସ୍ତେ ରହି ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମର ଏକତାରେ ବାନ୍ଧି ରହିବୁ।
আমার ଦାବି ନ୍ୟାଯ୍ୟ ଦାବି।